ସୌଭାଗ୍ୟ, କ'ଣ ଦେଖୁଛନ୍ତି ଆପଣ? କିଛି ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ତି କି ଏବଂ ପୁଲିସର ଚେକିଂ କେତେ କଡ଼ାକଡ଼ି ହେଉଛି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ଆପଣ ତ ଦେଖିଛନ୍ତି ସିଟି ଭିତରେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ କିଭଳି ଭାବରେ ଚେକିଂ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ଅଛି ଜଗନ୍ନାଥ ସଡ଼କରେ ଏବଂ ଆପଣ ଏଠି ଦେଖିପାରୁଥିବେ ଆରଟିଓ 1 ପକ୍ଷରୁ ଏମଭିଆଇ ମାନେ ବର୍ତ୍ତମାନ ସୁଦ୍ଧା ଏଠି କଡ଼ାକଡ଼ି ଚେକିଂ ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ବ୍ୟକ୍ତିମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବା ସେମାନଙ୍କ ଗାଡ଼ିର ନମ୍ବରରେ ଫାଇନ୍ କଟାଯାଉଛି। ତେବେ ବିଶେଷ କରିକି କୁହାଯାଇପାରିବ, ଯେଉଁମାନେ ବିନା ହେଲମେଟରେ, ବିନା ସିଟ୍ ବେଲ୍ଟରେ ଯେଉଁମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ ଯେଉଁମାନେ ରଙ୍ଗ ରୁଟ୍ରେ ଯିବା ଆସିବା କରି ସେମାନଙ୍କଠାରୁ 5,000 ଟଙ୍କା। ଆପଣ ଜାଣିଛନ୍ତି, ଯେଉଁମାନେ ଫୋନ୍ରେ କଥା ହେଉଥିବେ ତାଙ୍କୁ 5,000 ଟଙ୍କା ଏବଂ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଥିବେ ସେମାନଙ୍କଠୁ 10,000 ଟଙ୍କା। ତ ବର୍ତ୍ତମାନ ସୁଦ୍ଧା କିଛି ବ୍ୟକ୍ତି ସକାଳୁ ମଧ୍ୟ ଫାଇନ୍ ଦେଇସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏମଭିଆଇଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି, ଚେକିଂ ଆରମ୍ଭ ହୋଇଛି। ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ କେତେ ଟଙ୍କା ଫାଇନ୍ ଦେଲେ ଏବଂ କୋଉ ବାବଦକୁ ଦେଲେ?
ମୁଁ ରଙ୍ଗ ରୁଟ୍ରେ ଆସିଥିଲି। ସେ ଆମ ଦୋକାନଟା ଆଗରେ ଥିଲା। ମୁଁ ଏଇପଟେ ସବୁଦିନ ଯିବା ଆସିବା କରେ। ଏଇ ଡିସେମ୍ବର 1ରୁ ଯେହେତୁ ଚେକିଂ ହେଉଛି, ମୋର ଭୁଲ ଥିଲା ମୁଁ ରଙ୍ଗ ରୁଟ୍ରେ ଆସିବାର, ସେଇଥିପାଇଁ ମୁଁ 5,000 ଟଙ୍କା ଜରିମାନା ଦେଇଛି। ଆଉ ସେକେଣ୍ଡ ଟାଇମ୍ ଏମିତି ଭୁଲ ହେବନି ଆଉ।
ଆପଣ ରଙ୍ଗ ରୁଟ୍ରେ ଯିବା ଏମିତି କ'ଣ ଦରକାର ଥିଲା? କିଛି ବ୍ୟସ୍ତ ଥିଲେ ଆପଣ?
ବ୍ୟସ୍ତ ନୁହଁ, ମୁଁ ସବୁଦିନ ଦୋକାନକୁ ଯିବା ଆସିବା କରେ। ଏଇଠି ଜଷ୍ଟ ଜଳଖିଆ କରିବାକୁ ଯାଇଥିଲି, ସେତିକି ଭିତରେ ଆସିବା ଭିତରେ ଧରା ହେଇଛି।
ଯେତେବେଳେ ଦେଖାଯାଉଛି, ଆମେ ବିଭିନ୍ନ ସମୟରେ ଦେଖୁଛୁ, ଯେଉଁମାନେ ବିନା ହେଲମେଟରେ ଯାଉଛନ୍ତି, ଯେଉଁମାନଙ୍କୁ ଏମଭିଆଇ ଧରୁଛନ୍ତି, ପୁଲିସ ଧରୁଛନ୍ତି, ସେମାନେ ଗୋଟେ ବାହାନା କରନ୍ତି। ତ ଆପଣ ପ୍ରକୃତ ଘଟଣା ଆପଣଙ୍କ ସହିତ କ'ଣ ଥିଲା?
ନା, ପ୍ରକୃତ ଘଟଣା ହେଉଛି ଆମର ସବୁଦିନ ମୁଁ ଏଇବାଟେ ଯିବା ଆସିବା କରେ। ଯେହେତୁ ଡିସେମ୍ବର 1ରୁ ଜଣାଥିଲା ଆମକୁ ଯେ ଚେକିଂ ମାନେ ଧରା ହବ, ହେଲମେଟ୍ ଚେକିଂ ହବ, ସବୁ ହବ। ଆମେ ସେଇଥିପାଇଁ ଆମର ଏଇଟା ନିଜେ ଜଗିକି ରହିବା କଥା। ଆମେ ଭୁଲ ହେଇଛି ଆମର ଆଉ।
ଆପଣ ସକାଳୁ ସକାଳୁ 5,000 ଟଙ୍କା ଗଣିଲେ, କ'ଣ ଆପଣ ଏଠୁ ବୁଦ୍ଧି କ'ଣ ଶିଖିଲେ?
କ'ଣ କରିବା ଆଉ, ବୁଦ୍ଧି କ'ଣ ଶିଖିବୁ ଆଉ? ସେକେଣ୍ଡ ଟାଇମ୍ ଭୁଲ ହବନି କି 5,000 ଦବୁନି ଆଉ। ଆମ 5,000 ଆମ ପାଖରେ ରହିବ, ଆମେ ପୁରା ସେଫ୍ରେ ଯିବୁ, ନିଜ ସୁରକ୍ଷାରେ ଯିବୁ ଆମେ ଆଉ।
କ୍ୟାମେରାମ୍ୟାନ୍ ବିନୟକୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ସେ 5,000 ଟଙ୍କା ଜରିମାନା ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଡ଼ି ନମ୍ବରରେ ପଡ଼ିଛି ଏବଂ ଯେହେତୁ ସେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିଲେ, ସେଥିପାଇଁ କି ଫାଇନ୍ 5,000 ଟଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାର ନିୟମ କରିଛନ୍ତି 3 ମାସ ଯାଏଁ କୌଣସି କାଗଜପତ୍ରକୁ ଚେକିଂ କରାଯିବ ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି କାଗଜପତ୍ରକୁ ଚେକିଂ କରାଯାଉ ନାହିଁ। କିନ୍ତୁ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି, ଯେଉଁମାନେ ବିଶେଷ କରି ଦେଖାଯାଏ, କିଛି ଚିତ୍ର ମଧ୍ୟ ଏଭଳି ଦେଖାଯାଇଛି, ଯେଉଁମାନେ ବିଶେଷ କରି ସାପ ଖେଳିଲା ଭଳି ଗାଡ଼ି ଚଲାଉଛନ୍ତି ସେମାନେ ମଧ୍ୟ ଏଠି ଖସିକି ପଳାଉଛନ୍ତି ଏବଂ କିଛି ବ୍ୟକ୍ତି ଏମଭିଆଇର ଚେକିଂ ଦେଖିଲା ପରେ ହେଲମେଟ ମଧ୍ୟ ପିନ୍ଧୁଛନ୍ତି, ଦୂରରୁ ମଧ୍ୟ ଖସିକି ପଳାଉଛନ୍ତି।
ସୌଭାଗ୍ୟ, ଆପଣଙ୍କ ପଛ ପାଖରେ ଏକ ବାଇକ୍ ଚାଳକକୁ ଅଟକେଇଛି ବର୍ତ୍ତମାନ ସମୟରେ କର୍ମଚାରୀମାନେ ଅଟକେଇଛନ୍ତି।
ଏଭଳି କିଛି ଚିତ୍ର ଦେଖିବାକୁ ଏବଂ ଆଉ କିଛି ବ୍ୟକ୍ତି ଏବେ ଧରି
ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲମେଟ ପିନ୍ଧିଥିଲେ ଯାହା ଜଣାପଡୁଛି। କ'ଣ କାରଣ, ତାଙ୍କୁ କାହିଁକି ଅଟକାଯାଇଛି, କ'ଣ ଚେକିଂ ଚାଲିଛି?
ଦେଖନ୍ତୁ, ବଡ଼ କଥା ହେଉଛି ବିଶେଷ କରିକି କିଛି ବ୍ୟକ୍ତି ହେଲମେଟ ଭିତରେ ମୋବାଇଲକୁ ଭର୍ତ୍ତି କରୁଛନ୍ତି ଏବଂ ସେଥିରେ ମଧ୍ୟ କଥା ହେଇକି ଆସୁଛନ୍ତି। ତ ସେଥିପାଇଁ କି କିଛି ବ୍ୟକ୍ତିଙ୍କୁ ମଧ୍ୟ ଅଟକା ଯାଉଛି, କୋଉମାନେ ହେଲମେଟ ମଧ୍ୟ ହାତରେ ଧରିଛନ୍ତି। ଆପଣ ସଂଗ୍ରାମ ଚିତ୍ର ଦେଖୁଥିବେ, ଜଣେ ବ୍ୟକ୍ତି ହାତରେ ହେଲମେଟ ଧରିଛନ୍ତି ଏବଂ ସେ ପିନ୍ଧୁ ନଥିଲେ। ଆଜ୍ଞା, ଆପଣଙ୍କୁ କ'ଣ ପାଇଁ କି ପୋଲିସ ଅଟକେଇଲା? ଆପଣଙ୍କୁ କ'ଣ ପାଇଁ ପୋଲିସ ଅଟକେଇଲା?
ବାଇପାସ୍ ହେଲି।
ଆପଣ କ'ଣ କରୁଥିଲେ? ଗାଡ଼ି ଚଲାଇଲା ହେଲମେଟ ପିନ୍ଧିଥିଲେ?
ଆଜ୍ଞା।
ଫୋନରେ କଥା ହଉଥିଲେ?
ନାଇଁ ତ।
କ'ଣ ପାଇଁ ଅଟକେଇଲେ?
କ'ଣ ପାଇଁ?
ଆପଣ ରଙ୍ଗ ରୁଟ୍ରେ ଯାଉଥିଲେ ବୋଲି ଆପଣ ଅଟକାଗଲା।
ଆଜ୍ଞା।
ତ ରଙ୍ଗ ରୁଟ୍ରେ ଯିବାଟା ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ଭୁଲ କରୁଛି।
ତ ଏଥିପାଇଁ ଆପଣଙ୍କୁ 5,000 ଟଙ୍କା ଫାଇନ୍ ମଧ୍ୟ କଟାଯାଇପାରେ।
ନା ସାର୍, ସେଇଟା ଗୋଟେ ଗରିବ ଲୋକ ଆମେ।
ଆପଣ ଡିଏଲ୍ ଅଛି?
ଆଜ୍ଞା।
ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଅଛି?
ନାଇଁ, ଆପ୍ଲାଏ କରିଛୁ।
ଆପ୍ଲାଏ କରୁଛନ୍ତି। ଆଉ ଗାଡ଼ିର କାଗଜପତ୍ର ଠିକ ଅଛି?
ଆଜ୍ଞା।
ଯୋଉ ଗାଡ଼ି ଆଣିଥିଲେ ସେ ଗାଡ଼ିଟା ଆପଣଙ୍କର?
ଆଜ୍ଞା।
ଯୋଉ ଗାଡ଼ି ଚଲାଉଛନ୍ତି ସେ ଗାଡ଼ି ଆପଣଙ୍କର?
ଆମ ଭାଇଙ୍କର।
ଆପଣ ଜାଣିଛନ୍ତି ରଙ୍ଗ ରୁଟ୍ରେ ଗଲେ ଫାଇନ୍ ପଡ଼ିବ?
ଆଜ୍ଞା, ଜାଣିଛି। ଏଠି ଅଟା ନେଇକି ଆଇଛି, ଦେବି ବୋଲି ଏଇଠି।
ତେବେ ସଂଗ୍ରାମ, ଯେହେତୁ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେବା ପାଇଁ ଚାହୁଁଛୁ, ସେ କ୍ୟାମେରା ଦେଖିକି ମୁହଁ ବୁଲାଉଛନ୍ତି ଏବଂ କଥା ହେବା ପାଇଁ ଚାହୁଁନାହାନ୍ତି, ଯେହେତୁ ସେ କିଛି ଭୁଲ କରିଛନ୍ତି ବୋଲି ଭାବୁଛନ୍ତି। ଏବଂ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସଂଗ୍ରାମ ଦଉନାହାନ୍ତି ଏବଂ ସେ ଏମଭିଆଇଙ୍କ ସହିତ ସିଧାସଳଖ କଥା ହେବେ, ସେ କ'ଣ ଭୁଲ କରୁଥିଲେ, ଫୋନ୍ ଧରିକି ଗାଡ଼ି ଚଲାଉଥିଲେ କିମ୍ବା ରଙ୍ଗ ରୁଟ୍ରେ ଯାଉଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକା ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ମଧ୍ୟ କଟାଯିବ। ଏବଂ କୁହାଯାଇପାରିବ ଏଥିରୁ କାହାକୁ ବି ନିସ୍ତାର ମିଳିବ ନାହିଁ, ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସରକାରଙ୍କର ଗୋଟିଏ କଥା, ଫାଇନ୍ ଆଦାୟ କରିବା ତାଙ୍କର ମୂଳ ମନ୍ତ୍ର ନୁହଁ, ଲୋକଙ୍କୁ ସଚେତନ କରାଇବା। ଏବଂ ଯେହେତୁ ଦୀର୍ଘ ଦିନ ଧରି ଲୋକଙ୍କୁ ସଚେତନ କରାଯାଇଛି ଏବଂ ଯେଉଁମାନେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି ଏବଂ ଯେହେତୁ ଗତ କିଛି ଦିନ ଭିତରେ ଦେଖାଯାଇଛି ଯେଉଁ ଦୁର୍ଘଟଣାର ହାର ପାଖାପାଖି 15% କମିଛି, ତେବେ ଏହାକୁ କିଭଳି ଭାବରେ ଦୁର୍ଘଟଣାକୁ କମେଇ ଦିଆଯାଏ।